ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ସାରା ଦେଶରେ ଏହି ଦିବସକୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି। କିସ୍ ବିଶ୍ୱବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିରେ ମହାରାଷ୍ଟ୍ର ୱାର୍ଦ୍ଧା ଗାନ୍ଧୀ 150 କମିଟି ସେବାଶ୍ରମର ସମ୍ପାଦକ ପ୍ରଦୀପ କେଲକର, ତାମିଲ ଲେଖକ ବିଜୟ ଏମ୍ ତାମ୍ବେ, ସମାଜବାଦୀ ପାର୍ଟି ଓଡ଼ିଶା ମୁଖ୍ୟ ରବି ବେହେରା, କଂଗ୍ରେସର ନେତା ଚିନ୍ମୟ ଦାସ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ସମ୍ପାଦକ ଆର୍ ଏନ୍ ଦାସ, କିସ୍ ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପି କେ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
आगरा में नई तालीम नाम की एक संस्था है जो बेसिक एजुकेशन में काम करती है। इस बेसिक एजुकेशन में काम करते करते बहुत बड़ी हो गई है और यहाँ भी हमें पता चला कि ये एक इंस्टीट्यूट है, वो देखने आए थे। वो भी गांधीयन प्रिंसिपल पर चलती है, ये भी गांधीयन प्रिंसिपल पर चलती है। बहुत अच्छा लगा ये देखकर।
ये इंस्टीट्यूट देख कर हम लोग बहुत बहुत ही खुश हुए कि इतना बड़ा काम हमें बहुत सालों के बाद अच्छा काम देखने को मिला। जैसे हमारे यहाँ बाबा आमटे ने जो काम किया, उतना ही तुलना से इतना बड़ा काम ये है।
ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ, ଯେଉଁଟାକି ହେଉଛି ଗୁରୁକୁଳ ପଦ୍ଧତିରେ ଶିକ୍ଷାଦାନ କରି ପ୍ରତ୍ୟେକ ଛାତ୍ରର ଅନ୍ତର୍ନିହିତ ଦିବ୍ୟ ଚେତନାର ବିକାଶ କରିବା ପାଇଁ ଯେଉଁ ସଂକଳ୍ପ ଏବଂ ଉଦ୍ୟମ, ତାହା ଆମେ କରୁଛୁ।